ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ତାରିଖ ଆଶ୍ୱିନ ପୂର୍ଣ୍ଣିମା ଶନିବାର ଓଡ଼ିଶା ସମେତ ଭାରତରେ ଦୃଶ୍ୟ ଚନ୍ଦ୍ରଗ୍ରହଣ ପାଳନୀୟ। ଭାରତୀୟ ସାଧାରଣ ସମୟ ଅନୁସାରେ ପ୍ରଦତ୍ତ ହେଉଛି କ'ଣ ନା ଅକ୍ଟୋବର 28 ତାରିଖ ଶନିବାର ସ୍ପର୍ଶାଦି ତଥ୍ୟ। ପୁରୀଠାରେ ଗ୍ରହଣ ସ୍ପର୍ଶ ରହୁଛି ରାତି 1 ଘଣ୍ଟିକା 5 ମିନିଟ୍ 23 ସେକେଣ୍ଡ ସମୟରେ ନୈଋତ୍ୟବ୍ୟାପୀ ପଶ୍ଚିମେ। ଗ୍ରହଣ ମଧ୍ୟମ ରହୁଛି ରାତି 1 ଘଟିକା 44 ମିନିଟ୍ 3 ସେକେଣ୍ଡ ସମୟରେ। ଗ୍ରହଣର ମୁଖ୍ୟ ରାତି ହେଉଛି 2 ଘଟିକା 22 ମିନିଟ୍ 38 ସେକେଣ୍ଡ ଆଗ୍ନେୟବ୍ୟାପୀ ପୂର୍ବରେ। ଗ୍ରହଣର ଆଦ୍ୟନ୍ତ କାଳ ରହୁଛି ସମୁଦାୟ ସମୟ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ ମାତ୍ର। ଓଡ଼ିଶାର ବିଭିନ୍ନ ସ୍ଥାନ ଅର୍ଥାତ୍ କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର ଆଦି ସ୍ଥାନରେ ଏକ ସମୟରେ ଅର୍ଥାତ୍ ଗ୍ରହଣ ସ୍ପର୍ଶ ରାତି 1 ଘଣ୍ଟିକା 5 ମିନିଟ୍ ସମୟ, ଗ୍ରହଣର ମଧ୍ୟରାତି 1 ଘଣ୍ଟିକା 40 ମିନିଟ୍ ସମୟ ଏବଂ ଗ୍ରହଣର ମୁଖ୍ୟ ରାତି 2 ଘଣ୍ଟିକା 33 ମିନିଟ୍ ସମୟ ହେବ। ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 28-10-2023 ଶନିବାର ଦିନ ଅପରାହ୍ନ 4 ଘଟିକା 5 ମିନିଟ୍ ଠାରୁ ପାକଦ୍ରବ୍ୟ, ଅନ୍ନ ଭୋଜନ ଆଦି ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ନିୟମ ମାନି ଅକ୍ଟୋବର 28 ତାରିଖ ଶନିବାର ଅପରାହ୍ନ 4 ଘଣ୍ଟା 5 ମିନିଟ୍ ମଧ୍ୟରେ ପାକାଦି, ଅନ୍ନ ଭୋଜନ, ଦେବନୀତି କରିବେ। ତାପରଠାରୁ ଅର୍ଥାତ୍ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଠାରୁ ଶନିବାର ରାତି 2ଟା 23 ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ ଆଦି କରିବା ନିଷେଧ। କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। କୌଣସି ଗର୍ଭିଣୀ ଉକ୍ତ ରାତିରେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁଙ୍କୁ, ଜଗନ୍ନାଥଙ୍କର ମନେ ମନେ ସ୍ମରଣ କରିବା ଉଚିତ। ରାତ୍ରି 2ଟା 23 ମିନିଟ୍ ସମୟରେ ସର୍ବମୁଖ୍ୟ ବେଳକୁ ରାତ୍ରି ଥିବା ହେତୁ ବ୍ରାହ୍ମ ମୁହୂର୍ତ୍ତ ରାତି 4ଟା ପରେ ସ୍ନାନାଦି ସାରି ଦେବପୂଜା କରିବା ଆବଶ୍ୟକ ରହିଅଛି। ସୂର୍ଯ୍ୟୋଦୟ ପରେ ସ୍ନାନାଦି ସାରି ଦେବପୂଜା, ପାକ କର୍ମ ସାରି ଅନ୍ନାଦି ଭୋଜନ କରିବାକୁ ହେବ। ଆଦ୍ୟ କୌଣସି ପ୍ରକାର ଶ୍ରାଦ୍ଧ ଆଦି କର୍ମ ଅପରାହ୍ନ 4ଟା 5 ମିନିଟ୍ ମଧ୍ୟ କରାଯିବାର କୌଣସି ବାଧା ନାହିଁ। ଗ୍ରହଣ ଦର୍ଶନରେ ରାଶି ଶୁଭ ହେଉଛି କ'ଣ? ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶି ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ। ଗ୍ରହଣ ଦର୍ଶନରେ ତାରା ଶୁଦ୍ଧ ହେଉଛି ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ରବ, ରେବତୀ ନକ୍ଷତ୍ର ପକ୍ଷେ ଗ୍ରହଣ ଦର୍ଶନ ଶୁଭପ୍ରଦ। ଗ୍ରହଣ ସମୟ, ସ୍ପର୍ଶ ସମୟ ସ୍ନାନ ମନ୍ତ୍ର ହେଉଛି ସ୍ୱସ୍ଥାନ ଗମ୍ୟତମ ରାହୁ ଯଥା ଚନ୍ଦ୍ର ସଗମଂ କର୍ମଚଣ୍ଡାଳ ଯୋନେସ୍ତମ ମମ ପାପ କ୍ଷୟ କୁରୁ। ଅର୍ଘ୍ୟଦାନ ମନ୍ତ୍ର ଯଥା ଲେଖା ହେଇଛି, ଶଶନାଞ୍ଚନଂ ଭୂଚନ୍ଦ୍ର ସହ୍ୟକେରೈ ପ୍ରପଭ୍ୟଂ ଅର୍ଘ୍ୟଂ ଦଦାମି ଦେବଶ୍ଚ ରାହୁଗ୍ରହಂ ବିମୋଚନାଥ। ମୁକ୍ତି ସ୍ନାନ ମନ୍ତ୍ର ଲେଖା ହେଇଛି, ଯଥା ପଦ୍ୟ ବିମୁକ୍ତସ୍ୟ ରାହୁଗ୍ରହଂ ସଙ୍କଟାତಂ ତଥା ତୁ ରୋହିଣୀକାନ୍ତଂ ଆପଦମ ବିମୋଚୟ। ମାନେ ରାତି 2ଟା 23 ମିନିଟ୍ ସମୟରେ ଶ୍ରୀକ୍ଷେତ୍ର ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ ତଥା ତୀର୍ଥସ୍ଥାନ, ପବିତ୍ର ମହାନଦୀ ପ୍ରଭୃତି ଜଳରେ ସ୍ନାନ କଲେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଇଏ ଥିଲା ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ସମୟରେ ଅସଲି ଖଡ଼ିରତ୍ନ ପଞ୍ଜିକାରେ ରହିଥିବା ସୂଚନା ଅନୁସାରେ ଉପସ୍ଥାପନ। ଜୟ ଜଗନ୍ନାଥ।